ସରକାର ଆଉ ଲୋକଙ୍କ ଭିତରେ ଦୂରତା କମାଅ। ଭୂମିହୀନଙ୍କୁ ପଟ୍ଟା ଦେବାକୁ ବ୍ୟବସ୍ଥା କର। ମୂଲ୍ୟବାନ ଜମିକୁ ଜବରଦଖଲ ମୁକ୍ତ କର। ଶେଷ ଧାଡ଼ିର ଲୋକ ପାଖରେ ସେବା ପହଞ୍ଚାଇବାକୁ ତତ୍ପର ହୁଅନ୍ତୁ। ସମୟସୀମା ମଧ୍ୟରେ ଫଇସଲା ମାମଲା, ଜମିଜମା ମାମଲାର ସମାଧାନ କର। ତହସିଲ ସ୍ତରରେ ଅଭିଯୋଗ ସମାଧାନ କର, ଯେମିତି କେହି ଭୁବନେଶ୍ୱର ନ ଆସନ୍ତୁ। ଜମିଜମା ସମସ୍ୟାର ସମାଧାନ ବେଳେ ସ୍ୱଚ୍ଛତା ଅବଲମ୍ବନ କର। ବୁଧବାର ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ତହସିଲଦାରମାନଙ୍କୁ କିଛି ଏମିତି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜି ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କର ସମ୍ମିଳନୀ ତଥା କର୍ମଶାଳା ତାର ଆୟୋଜନ କରାଯାଇଛି ରାଜସ୍ୱ ବିଭାଗ ତରଫରୁ ଏବଂ ସେଥିରେ ତଳ ସ୍ତରର ଅଧିକାରୀ ଯେଉଁମାନେ ଆର୍ଆଇ, ଅମିନ ଅଛନ୍ତି, ସେମାନଙ୍କୁ ବି ଯୋଡ଼ି ଦିଆଯାଇଛି ଭର୍ଚୁଆଲ ମାଧ୍ୟମରେ। ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କରାହେଇଛି, ବିଶେଷ କରିକି ରାଜସ୍ୱ ବିଭାଗର କିଭଳି ଭାବରେ ଅଧିକ ସଂସ୍କାର ଆସିବ, ଏ ବିଭାଗର କାମକୁ ଆଗାମୀ ଦିନରେ ଆହୁରି ଅଧିକ ତାଙ୍କୁ ଯଶସ୍ୱୀ କରାଇବା ପାଇଁ, ଏ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ। ଏ ବିଭାଗର ସବୁଠାରୁ ବଡ଼ କାମ ହେଉଛି ଭୂମିହୀନକୁ ଭୂମି ଯୋଗାଇ ଦେବା। ଆଗରୁ ଏ କାମ ଚାଲୁ ରହିଛି, କିନ୍ତୁ ଆଜି ଦିନରେ ମଧ୍ୟ ଅନେକ ଭୂମିହୀନ ଲୋକ ଅଛନ୍ତି। ଆଉ ଏବେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଲୋକର ଜମି 4 ଡିସିମିଲରୁ କମ୍ ଅଛି, ତାକୁ ଭୂମିହୀନ ଲୋକ ହିସାବରେ ତାକୁ ଗଣତି କରାଯିବ ଏବଂ ତା ପାଇଁ ମଧ୍ୟ ଜମି ତାକୁ ଯୋଗାଇ ଦିଆଯିବ। ଇଏ ଗୋଟିଏ ବହୁତ ବଡ଼ କେସ୍ ଆମ ସରକାର ନେଇଛନ୍ତି। ଅନେକ କେସ୍ ଗୁଡ଼ିକ ଆଜି ଦିନରେ ତହସିଲ ଅଫିସରେ ଏବଂ କୋର୍ଟରେ ପଡ଼ି ରହୁଛି। ଯେଉଁ ଜମି ସଂକ୍ରାନ୍ତୀୟ ଯେଉଁ ମାମଲା ଗୁଡ଼ିକ ସବୁ ଦାଖଲ ହେଉଛି, ସେଗୁଡ଼ିକ ତ୍ୱରିତ ଫଇସଲା ନ ହେବା କାରଣ ଯୋଗୁଁ ଅନେକ ପେଣ୍ଡିଂ ରହୁଛି। ସେଗୁଡ଼ିକ କେମିତି ତୁରନ୍ତ ଯଥା ସମୟରେ ଫଇସଲା କରାଯାଇପାରିବ, ତାହା ଉପରେ ଆଜି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଜମିଜମା ସମସ୍ୟାର ସମାଧାନ ଅଫିସ ହେଉଛି ତହସିଲ। ଅଦାଲତଗୁଡ଼ିକରେ ଜମିଜମା ମାମଲା ସବୁଠୁ ଅଧିକ। ତହସିଲ ସ୍ତରରେ ହୁଏତ ସେମାନଙ୍କ ସମାଧାନ ହୋଇପାରୁନାହିଁ, ତେଣୁ ସେହି ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। କିଛି କାମ ସଠିକ୍ ଢଙ୍ଗରେ ଠିକ୍ ସମୟରେ ହୋଇପାରୁନାହିଁ। ତଳ ସ୍ତରରେ ଯଦି ସମସ୍ୟାର ସମାଧାନ ହୋଇଥାନ୍ତା, ତାହେଲେ ଲୋକ ଭୁବନେଶ୍ୱର ଆସୁନଥାନ୍ତେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବହୁ ସମସ୍ୟା ଆସୁଛି, ତାର ସମାଧାନର ରାସ୍ତା ଅଛି। ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣନ୍ତୁ, ସମୟ ଭିତରେ ଚେଷ୍ଟା କରନ୍ତୁ ସମାଧାନ ପାଇଁ। ମାସ ମାସ ଧରି ଅଭିଯୋଗ ଶୁଣୁନଥିବା ଯୋଗୁଁ ଅଭିଯୋଗ ଆସୁଛି, ଏମିତି କରନ୍ତୁ ନାହିଁ। ଜମି କିଣାବିକାରେ ଅସ୍ୱଚ୍ଛତା ଦେଖାଯାଏ, ବିନା ତହସିଲଦାରଙ୍କ ଅନୁମତିରେ ଏହା ହୋଇପାରିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳ ନୀତିକୁ ଗୁରୁତର ସହ ନିଅନ୍ତୁ। ଆର୍ଆଇ ଆଉ ଭୂଲେଖକଙ୍କ ପାଇଁ ଆପଣ ମଧ୍ୟ ଉତ୍ତରଦାୟୀ ରହିବେ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ବରଦାସ୍ତ କରାଯିବନି। ପ୍ରତିଷ୍ଠା ଅପେକ୍ଷା ସମର୍ପଣ ଭାବ ଅଧିକ ରଖନ୍ତୁ। ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ରାଜସ୍ୱ ପ୍ରଶାସନ କରିବା ସରକାରଙ୍କ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ ସମ୍ମିଳନୀ ମାଧ୍ୟମରେ, ଏ ୱାର୍କସପ୍ ମାଧ୍ୟମରେ ଆହୁରି ଅଧିକ ସେମାନଙ୍କୁ ଚଳଚଞ୍ଚଳ କରିବା, ସେମାନଙ୍କୁ ସକ୍ରିୟ କରିବା, ଏ ଭୂମିକା ହେଉଛି ରାଜ୍ୟ ସରକାରଙ୍କର, ଯାହା ଆମେ କରୁଛୁ। 2 ଦିନ ଧରିକିରି ଏ ସମ୍ମିଳନୀରେ ନିଶ୍ଚିତ ଭାବରେ ଏଠି ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିକରି ସମସ୍ତ କାର୍ଯ୍ୟକୁ ତଦାରଖ କରିବେ ଏବଂ ଆବଶ୍ୟକ ହେଲେ ମୁଁ ନିଜେ ମଧ୍ୟ ପୁନର୍ବାର ଆସିକିରି ଟ୍ରେନିଂ ଆଉ ଏ କାର୍ଯ୍ୟକ୍ରମ କର୍ମଶାଳା କିଭଳି ଭାବରେ ସଫଳ ଦେବ, ସେଥିପାଇଁ ଉପସ୍ଥିତ ରହିକରି ଏହାକୁ ସଫଳ କରିବା ପାଇଁ ପଡ଼ିବ। ଧନ୍ୟବାଦ।
ଆଜିର ଓଡ଼ିଶାର ଏ 2 ଦିନିଆ ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା, ଏଇଟା ହେଉଛି ଭାରତବର୍ଷର ପ୍ରଥମ କର୍ମଶାଳା, ଯେଉଁ କର୍ମଶାଳା ରାଜସ୍ୱ ବିଭାଗର ସବୁଠାରୁ କନିଷ୍ଠ ଅଧିକାରୀ ଅମିନ, ଆର୍ଆଇ ଏବଂ ସର୍ବୋଚ୍ଚ ଅଧିକାରୀ ମୁଖ୍ୟ ଶାସନ ସଚିବ, ସେ ଭିତରେ ଆରଡିସି ମାନେ ମଧ୍ୟ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ଏଡିଏମ୍ ଅଛନ୍ତି। ତେଣୁ ତୃଣମୂଳ ସ୍ତରରୁ ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ଏଟା ଭାରତବର୍ଷରେ ପ୍ରଥମ। କେବେ କୌଣସି ସମ୍ମିଳନୀରେ ଆର୍ଆଇ, ଅମିନ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଅତୀତରେ କେବେ ହେଇନି। ଦ୍ୱିତୀୟ ବିଷୟ, ଇଏ କର୍ମଶାଳାକୁ ଆମେ ରୋଚକ କରିବା ପାଇଁ ଏବଂ ପ୍ରଡକ୍ଟିଭ କରିବା ପାଇଁ।
ସମ୍ପୂର୍ଣ୍ଣ ବନ୍ଦ। ପ୍ରଥମ ସେସନ ସରିଗଲା ଇନାଗୁରେସନ। ଏବେ ଯେତେ ସେସନ ସବୁ ଉପସ୍ଥିତ ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତାଳାପ, ଆମର ଯାହା ଯୋଜନା ଆମେ କହିବୁ, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ କ'ଣ ଅସୁବିଧା ସେମାନେ ଭୋଗୁଛନ୍ତି, ନିସଙ୍କୋଚରେ କହିବେ। ଗୁଡ଼ିଏ ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ, ଜମିଜମା ମାମଲାର ନିଖୁଣ ସମାଧାନ କରିବା ପାଇଁ ତାଙ୍କଠାରୁ ତାଙ୍କର ଅନୁଭବରୁ ଆମେ ତାଙ୍କର ମଧ୍ୟ ପରାମର୍ଶ ନେବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।